ବାୟୁର୍ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବଳ ବରୁଣା ଧର୍ମାଦିପଳା ଗ୍ରହା ପ୍ରଦ୍ୟୁମ୍ନ ନଳକୋବର।
ତାଳିରୁ ଆରମ୍ଭ ହୋଇଥିଲା ତାଙ୍କ ଜୀବନ, ଆଉ ତାଳିରେ ହିଁ ତାଙ୍କ ଜୀବନ ଶେଷ ହୋଇଯାଇଥିଲା। ଯେତେବେଳେ ଭଉଣୀର ନିର୍ବନ୍ଧ ଚାଲିଥିଲା, ସେତେବେଳେ ଖୁସିରେ ଆତ୍ମହରା ହେବା ବଦଳରେ ସେ ଆତ୍ମହତ୍ୟା କରିଛନ୍ତି ବୋଲି ସମସ୍ତେ କହିଲେ। ପୁରୀର ଶ୍ରୀମନ୍ଦିରର ଗୁମୁଟରୁ ପଡ଼ି ତାଙ୍କର ମୃତ୍ୟୁ ହେଲା। ଅଥଚ ଭଉଣୀର ବାହାଘର କେମିତି ହେବ ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଲା। ଭଉଣୀ କେମିତି ବାହା ହେବ ତାକୁ ନେଇ ଚିନ୍ତା ସମସ୍ତଙ୍କ ମୁଣ୍ଡରେ ରହିଲା, କାହିଁକି ନା ସେ ଥିଲେ ଘରର ଏକମାତ୍ର ରୋଜଗାରିଆ କିନ୍ନର ଭାବେ ସେ ପରିଚିତ ହୋଇପାରିଥିଲେ। ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି କିନ୍ନର ବଳରାମ, ଯାହାଙ୍କର ମୃତ୍ୟୁ ଏଇ ଖୁବ୍ କମ୍ ଦିନ ତଳେ ହୋଇଛି। କିନ୍ତୁ ତାଙ୍କ ଭଉଣୀଙ୍କ ବାହାଘରକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ତାକୁ ବର୍ତ୍ତମାନ କିନ୍ନର ସମାଜ ଖୁବ୍ ଦାୟିତ୍ୱର ସହିତ ନେଇ ଭଉଣୀଙ୍କର ବାହାଘର କରାଉଛନ୍ତି। ଆମେ ଆସିଛୁ, ଆଜି ପହଞ୍ଚିଛୁ ନିମାପଡ଼ା ନିକଟସ୍ଥ କୁତାମଚଣ୍ଡୀ ମନ୍ଦିର ପାଖରେ। ସେଠି ତାଙ୍କର ବାହାଘର ହେଉଛି। ସେଇ ବିବାହରେ ଉପସ୍ଥିତ ଅଛନ୍ତି କିନ୍ନର ସମାଜର, ଓଡ଼ିଶା କିନ୍ନର ସମାଜର ଜେନେରାଲ ସେକ୍ରେଟାରୀ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା, ପ୍ରକୃତରେ ସେ ଦାୟିତ୍ୱ ସେ କେମିତି ନେଲେ। ଯେଉଁ କିନ୍ନରମାନଙ୍କୁ ସମାଜରେ ଜାଗା ନାହିଁ, ସେଇ କିନ୍ନର ସମାଜର ଗୋଟିଏ କିନ୍ନରଙ୍କ ମୃତ୍ୟୁ ହୋଇଯିବା ପରେ ତାଙ୍କ ଭଉଣୀଙ୍କର ବିବାହର ଦାୟିତ୍ୱ ସେ କେମିତି ନେଇଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆପଣ ବର୍ତ୍ତମାନ ତାଙ୍କ ଭଉଣୀ ଲକ୍ଷ୍ମୀଙ୍କର ବିବାହ ପାଇଁ ଆସିଛନ୍ତି, ସମସ୍ତଙ୍କ ଦାୟିତ୍ୱ ନେଇଛନ୍ତି। ପ୍ରକୃତରେ ଆପଣ କିନ୍ନର ଭାବେ ଜଣେ କିନ୍ନରର ଭଉଣୀର ଦାୟିତ୍ୱ ନେଇଛନ୍ତି ନା ସାମାଜିକ ସ୍ତରରେ ଚିନ୍ତା କରି ଦାୟିତ୍ୱ ନେଇଛନ୍ତି?
ନିହାତି ଭାବରେ ମୁଁ ଫାଷ୍ଟ କହିବି, ମେ 1 ତାରିଖ ଦିନ ଆମ କମ୍ୟୁନିଟି ପାଇଁ ବହୁତ ବଡ଼ ଗୋଟେ କ୍ଷତି ସହିବାକୁ ପଡ଼ିଥିଲା, ଯେଉଁଥିପାଇଁ କି ଆମ ପାଖରୁ ଆମ ଗୋଟେ ପିଲା ଆମ ପାଖରୁ ଚାଲି ଯାଇଥିଲା। ତ ସେ ତାର ଯେଉଁ ଅଫସୋସ ଥିଲା ଗୋଟେ କି ମୁଁ କେମିତି ମୋ ଭଉଣୀର ବାହାଘର କରିବି, କେମିତି ମୋର ପରିବାର ମୁଁ କେମିତି ଚଳେଇବି, ଏସବୁକୁ ନେଇକି ତାର ବହୁତ ଗୋଟେ ଡିପ୍ରେସନ୍ ସେ ଥିବ, ଯେଉଁଥିପାଇଁ କି ସେ ବାଧ୍ୟ ହେଲା ଆତ୍ମହତ୍ୟା କରିବା ପାଇଁ। ଯାହା ବି ହଉ, ଆମେ ଗୋଟେ କିନ୍ନର ହିସାବରେ, ତାର ଭଉଣୀ ବା ତା ମା ହିସାବରେ ତାର ଆମେ ଆଜି ଆସି ତା ଘରେ ପହଞ୍ଚିଛୁ। ଆଉ ତାର ଭଉଣୀର ଯେଉଁ ବିବାହ କେମିତି ହେବ, କିଭଳି ହେବ, ସେସବୁର ଦାୟିତ୍ୱକୁ ମଧ୍ୟ ଆମେ ନେଇଛୁ। ଆମ ଦ୍ୱାରା ଆମେ ଖାଲି ବିବାହ ନୁହଁ, ଟୋଟାଲି ସେ କେମିତି ଚଳିବ, ତାର ଆଗକୁ କେମିତି କ'ଣ ସୁବିଧା କରାଯିବ, ସେସବୁ ବିଷୟରେ ନେଇକି ଆମେ ଚିନ୍ତା କରୁଛୁ।
ଆମେ ଦେଖୁଛୁ ଯେ ବର୍ତ୍ତମାନ ଆପଣ କେବଳ ଦାୟିତ୍ୱ ନେଇନାହାନ୍ତି, ପୁଅ ଘର ପକ୍ଷରୁ ମଧ୍ୟ ପୁଅକୁ ନେଇକି ଆସିଛନ୍ତି। ତା ସହିତ ଝିଅର କେମିତି ବାହାଘର ସୁଚାରୁ ରୂପେ ପାଳନ ହେବ ସେ ନେଇ ଚିନ୍ତା କରୁଛନ୍ତି। କୋଉଠି ନା କୋଉଠି ଆପଣ ବଳରାମଙ୍କର ସ୍ୱପ୍ନକୁ ପୂରଣ କରୁଛନ୍ତି?
ନିହାତି ଭାବରେ ଗୋଟେ ଯଦି ଗୋଟେ କିନ୍ନର ଘର ଛାଡ଼ିକି ଆସିଥାଏ ଆମ ପାଖକୁ, ଆମ କମ୍ୟୁନିଟି ପାଖକୁ, ହୁଏତ ଆମେ ହିଁ ତାର ବାପା ମା ସବୁକିଛି ଥାଉ, କାହିଁକିନା ତା ପାଖରେ ଫ୍ୟାମିଲି ନଥାଏ ନା ତା ପାଖରେ ତା ରିଲେଟିଭ୍ସ କେହି ବି ନଥାନ୍ତି। ଆମେ ହିଁ ତାକୁ ସପୋର୍ଟ କରିଥାଉ ଆଣ୍ଡ ତାକୁ ଆଗକୁ ଯିବାକୁ ରାସ୍ତା ଦେଖେଇଥାଉ। କିନ୍ତୁ ଦୁର୍ଭାଗ୍ୟ ଯେ ସେ ଆମ ପାଖରେ ଆଜି ନାହିଁ, ଆଉ ତାର ଯେତିକି ତା କର୍ତ୍ତବ୍ୟ କରିବାର ଥିଲା ତା ଘର ପ୍ରତି ବା ତା ଭଉଣୀ ପ୍ରତି, ତ ଆମେ ତାକୁ ପାଳନ କରୁ।
ଲକ୍ଷ୍ମୀ ଆପଣଙ୍କର ମଧ୍ୟ ଭଉଣୀ ହୋଇଛନ୍ତି। ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଯେ ଆଶିଷଙ୍କ ସହିତ ଯିଏ ଲକ୍ଷ୍ମୀଙ୍କୁ ବିବାହ କରୁଛନ୍ତି, ତାଙ୍କ ସହିତ ମଧ୍ୟ ଆପଣ କଥାବାର୍ତ୍ତା କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଆପଣ ବୁଝେଇଛନ୍ତି। ପରେ ପରେ ଆଶିଷ ମଧ୍ୟ କହିଛନ୍ତି ଯେ ମୋତେ କିଛି ଦରକାର ନାହିଁ, ମୋତେ କେବଳ ଲକ୍ଷ୍ମୀ ଦରକାର। ଏସବୁରେ ଆପଣଙ୍କର ସହଭାଗିତା ପ୍ରକୃତରେ କେତେ ରହିଛି?
ଆଉ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆଶିଷକୁ, ଯାହା ହଉ ଏତେ ସବୁ ହେଲା ପରେ ବି ସେ ଆକ୍ସେପ୍ଟ କରୁଛନ୍ତି ଲକ୍ଷ୍ମୀଙ୍କୁ, କାହିଁକିନା ତାଙ୍କର ସେମିତି କିଛି ଫାଇନାନ୍ସିଆଲ ଡିମାଣ୍ଡ ବି ନାହିଁ। ତାଙ୍କୁ ଗୋଟେ ତାଙ୍କ ଭିତରେ ଗୋଟେ ଭଲ ହ୍ୟୁମାନିଟି ଅଛି, ଯେଉଁଟାକି ପାଇଁକି ଆଜି ସେ ତାଙ୍କୁ ବିବାହ କରିବାକୁ ଆସିଛନ୍ତି। ଆଣ୍ଡ ଆମ ତରଫରୁ ବହୁତ ସାରା ବେଷ୍ଟ ୱିସେସ୍ ରହୁଛି ତାଙ୍କୁ, ଆଉ ଆଶା କରିବୁ କି ସବୁଦିନ ପାଇଁ ତାଙ୍କ ସହିତ ରହିବ।
ଆଗକୁ ମଧ୍ୟ ଯେତେବେଳେ ଆଶିଷ ଆଉ ଲକ୍ଷ୍ମୀ ଗୋଟେ ବିବାହ ବନ୍ଧନରେ ବର୍ତ୍ତମାନ ଯୋଡ଼ି ହେବାକୁ ଯାଉଛନ୍ତି, ଆପଣମାନେ ତାଙ୍କର ପରିବାର ହୋଇଛନ୍ତି। ଆମେ ଶୁଣିଛୁ ଯେ ଲକ୍ଷ୍ମୀଙ୍କର ମାଙ୍କର ମୃତ୍ୟୁ ହୋଇସାରିଛି ଆଉ ତାଙ୍କ ବାପା ବର୍ତ୍ତମାନ ଅନ୍ୟ ଜଣଙ୍କ ସହିତ ରହୁଛନ୍ତି। ତ ସେଇଠି ଆପଣ ପରିବାର ଭାବେ କେମିତି ଦାୟିତ୍ୱ ସମ୍ପାଦନ କରୁଛନ୍ତି?
ଯେମିତି ଗୋଟେ ପରିବାର, ଯେମିତି ଗୋଟେ ଝିଅକୁ ବିବାହ କଲା ପରେ ଯେମିତି ତାର ପର୍ବପର୍ବାଣୀ ହଉ ବା ତାର ଯାହା କିଛି ସୁବିଧା ସୁଯୋଗ ଯୋଗାଇ ଦେବା ପରେ ହଉ, ସବୁତିକ ଆମେ କରିବୁ ଆମ ତରଫରୁ, ଆମ କିନ୍ନର ସମାଜ ତରଫରୁ ବା ଆମର ଓଡ଼ିଶାର ଗୁରୁ ଯିଏ କିନ୍ନର ଗୁରୁମା ଯିଏ ସୁନିଧି ସାହୁ ମା ଯିଏ, ତାଙ୍କ ତରଫ ନେତୃତ୍ୱରେ ବି ଆମେ ବହୁତ ସାରା କାମ ବି କରିବା ପାଇଁ ଆମର ଆଶା ଅଛି ଆଗକୁ ଲକ୍ଷ୍ମୀଙ୍କ ପାଇଁ ଆଣ୍ଡ ବଳରାମଙ୍କ ଫ୍ୟାମିଲିଙ୍କ ପାଇଁ। ଦେଖାଯାଉ କେତେ ପର୍ଯ୍ୟନ୍ତ ଆମେ କରିପାରିବୁ। ଆଶା ଅଛି ଆଣ୍ଡ ପ୍ରତିଶ୍ରୁତି ବି ଦେଉଛୁ ଆମେ ତାଙ୍କୁ କି ଜୀବନ ପର୍ଯ୍ୟନ୍ତ ରହିବୁ ତାଙ୍କ ସହିତ।
ଆମେ ଶୁଣିବାକୁ ପାଇଛୁ ଯେ ଆଜି ଆପଣ ଭିତରେ ଅଛନ୍ତି, ଯେହେତୁ ଝିଅର ବାହାଘର ଅଛି, ଭଉଣୀର ବାହାଘର ଅଛି। ଏଇ ଯୋଉ ଇମୋସନଟା ପ୍ରକୃତରେ ଗୋଟେ ମା ବା ଗୋଟେ ଭଉଣୀ ଭାବରେ ନା ଗୋଟେ ମଣିଷ ଭାବରେ ଆପଣ ତୁଲାଉଛନ୍ତି?
ନିହାତି ଭାବରେ ଖାଲି ମଣିଷ ନୁହେଁ, ଗୋଟେ ଝିଅକୁ ନିହାତି ଭାବରେ ଆଜି ତାର ଭାଇ ଦରକାର ଥିଲା, କିନ୍ତୁ ଆଜି ତା ଭାଇ ତା ପାଖରେ ନାହିଁ। ତ ଆମେ ଅଛୁ, ନିହାତି ଭାବରେ ଆମେ ହିଁ ତାର ଭାଇ, ଆମେ ହିଁ ତାର ମା, ଆମେ ହିଁ ତାର ଭଉଣୀ, ସବୁ କିଛି। ଯେମିତି ତାକୁ ଫିଲ୍ କରିବାକୁ ଦେବୁନି କି ତା ପାଖରେ ଆଜି ତା ମା ନାହିଁ, ତା ଭାଇ ନାହିଁ, ତାର କେହି ନାହାନ୍ତି ବୋଲି।
ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ ସେ ଯେମିତି କହିଛନ୍ତି ଯେ ଆମେ ଦେଖିଥାନ୍ତି କିନ୍ନରମାନଙ୍କୁ ନେଇ ଆମ ସମାଜରେ ଏକ ଭିନ୍ନ ଚିନ୍ତାଧାରା ରହିଛି। ଲୋକମାନେ ଯେତେବେଳେ ଗୋଟେ କିନ୍ନରକୁ ଦେଖନ୍ତି, ସେତେବେଳେ ମୁହଁରେ ଆପେ ଆପେ ହସ ଚାଲି ଆସେ। ତାଙ୍କୁ ନେଇ ବହୁତ ତୁତ୍କାର କରାଯାଏ, ବହୁତ କଥା ତାଙ୍କୁ ଶୁଣିବାକୁ ପଡ଼େ। ସେ ତାଳି ମାରେ ଆଉ ତିଳର ତଳିପା ଯାଏଁ ଲୋକମାନେ ଗବେଷଣା କରିବାକୁ ଚେଷ୍ଟା କରନ୍ତି। ସେସବୁକୁ ପଛରେ ପକାଇ ସେମାନେ ବର୍ତ୍ତମାନ କିନ୍ନର ସମାଜ ତରଫରୁ ଗୋଟିଏ ଝିଅର ବିବାହ ସମ୍ପନ୍ନ କରିବା ପାଇଁ ଯାଉଛନ୍ତି। ନିଜ ଝିଅ ଭାବରେ, ନିଜ ଭଉଣୀ ଭାବରେ ତାର ବିବାହ ସମ୍ପନ୍ନ କରାଇବାକୁ ଯାଉଛନ୍ତି। ୟାଠୁ ବଡ଼ କଥା ବୋଧହୁଏ ସମାଜ ପାଇଁ ଅନ୍ୟ କୌଣସି ବାର୍ତ୍ତା ହୋଇନଥାଇପାରେ ବୋଲି କହିଲେ କିଛି ଭୁଲ ହେବନି। ତେଣୁ ଆମେ ଆଶା କରୁଛୁ ଏ ବିବାହ ସୁଚାରୁ ରୂପେ ସମ୍ପନ୍ନ ହେଉ ଏବଂ ଲକ୍ଷ୍ମୀଙ୍କ ଭବିଷ୍ୟତ ପାଇଁ ମଧ୍ୟ ଆମେ ଶୁଭେଚ୍ଛା ଦେଉଛୁ। ନିମାପଡ଼ାରୁ ବିବେକାନନ୍ଦଙ୍କ ସହ ଶ୍ରୀମା ଶତପଥୀ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।